ଓମ୍ ଶାନ୍ତି। 12 ନଭେମ୍ବର 2022। ଆଜିର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜଣେ ଅନ୍ୟ ଜଣକୁ ଦୁଃଖ ଦେବା ଭୂତର କାମ। ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ରାମରାଜ୍ୟରେ ଏହି ଭୂତ ଅର୍ଥାତ୍ ରାବଣ ରହିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜଣେ ଅନ୍ୟ ଜଣକୁ ଦୁଃଖ ଦେବା ଭୂତର କାମ। ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ରାମରାଜ୍ୟରେ ଏହି ଭୂତ ରହିବ ନାହିଁ। ଆଜିର ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ମୂର୍ଚ୍ଛିତ ହେବାର ନାହିଁ, ବରଂ ଖୁସିରେ ରହିବାର ଅଛି? ତୁମମାନଙ୍କୁ କେଉଁ କଥାରେ ମୂର୍ଚ୍ଛିତ ହେବାର ନାହିଁ, ବରଂ ଖୁସିରେ ରହିବାର ଅଛି? ଉତ୍ତର, ଯଦି କୌଣସି ରୋଗ ବେମାରୀ ହେଉଛି, ତେବେ ସେଥିରେ ମୂର୍ଚ୍ଛିତ ହେବାର ନାହିଁ। ଯଦି ଦେହ ଅଭିମାନରେ ଲଟକି ରହିଛନ୍ତି, ନିଜକୁ ଆତ୍ମା ମନେ କରୁନାହାନ୍ତି, ସାରା ଦିନ ଦେହ ପ୍ରତି ଧ୍ୟାନ ରହୁଛି, ତେବେ ସେମାନେ ଯେପରି ମରି ପଡ଼ିଛନ୍ତି। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେ ଯୋଗରେ ରହିବ, ତେବେ ଯନ୍ତ୍ରଣା ମଧ୍ୟ କମ୍ ହୋଇଯିବ। ଯୋଗବଳ ଦ୍ୱାରା ଦୁଃଖ ଦୂର ହୋଇଥାଏ, ବହୁତ ଖୁସି ମିଳିଥାଏ। କୁହାଯାଏ ଯେ ଅପନେ ଘୋଟ ତୋ ନଶା ଚଢ଼େ, ଅର୍ଥାତ୍ ନିଜର ଅନୁଭବ ଦ୍ୱାରା ନିଶା ଚଢ଼ିଥାଏ। ତେଣୁ କର୍ମଭୋଗକୁ ଯୋଗ ଦ୍ୱାରା ଦୂର କରିବାର ଅଛି। ଗୀତ, ତୂନେ ରାତ ଗୱାଇ ଖାକେ, ଦିବସ ଗୱାଇ ଶୋକେ। ତୂନେ ରାତ ଗୱାଇ ଶୋକେ, ଦିବସ ଗୱାଇ ଖାକେ। ଓମ୍ ଶାନ୍ତି। ଏହି କଥା ଶାସ୍ତ୍ରରେ ମଧ୍ୟ ରହିଛି। ପରସ୍ପରକୁ ବୁଝାଉଛନ୍ତି ମଧ୍ୟ, ତଥାପି ସମୟ ନଷ୍ଟ କରିବା ଛାଡ଼ୁନାହାନ୍ତି। ଗୁରୁମାନେ ଅନେକ ପ୍ରକାରର ମତ ଦେଉଛନ୍ତି। ଭଲ ଭଲ ଭକ୍ତ କୋଠରୀରେ ବସି ଗୌମୁଖ କପଡ଼ାରେ ହାତ ପୁରାଇ ମାଳା ଗଡ଼ାଇଥାନ୍ତି। ଏହା ମଧ୍ୟ ଏକ ଫେସନ୍ ଅଟେ। ଏବେ ବାବା କହୁଛନ୍ତି, ଏସବୁକୁ ଛାଡ଼। ଆତ୍ମାକୁ ବାବାଙ୍କୁ ହିଁ ସ୍ମରଣ କରିବାକୁ ପଡ଼ିବ। ଏଥିରେ ମାଳା ଗଡ଼ାଇବାର କୌଣସି କଥା ନାହିଁ। ସବୁଠାରୁ ଭଲ ଗୀତ ହେଲା ଶିବାୟ ନମର। ଏଥିରେ ହିଁ ରହିଛି ଯେ ତୁମେ ମାତା ପିତା ଅଟ। ଭଗବାନଙ୍କୁ ହିଁ ରଚୟିତା ବୋଲି କୁହାଯାଇଥାଏ। ତେବେ ସିଏ କ'ଣ ରଚନା କରୁଛନ୍ତି? ସେମାନେ ଭାବୁଛନ୍ତି ଯେ ନୂଆ ଦୁନିଆ ରଚନା କରୁଛନ୍ତି। ଗାୟନ ବି କରୁଛନ୍ତି ଯେ ତୁମେ ମାତା ପିତା, କିନ୍ତୁ କେବଳ ଗାୟନ କରୁଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ତେବେ ଈଶ୍ୱର ତ ପିତା ହେଲେ, ପୁଣି ମାତା ମଧ୍ୟ ଦରକାର ନା? ମାତା ବିନା ସୃଷ୍ଟି କରିପାରିବେ ନାହିଁ। କେବଳ ଏହି କଥା ଜାଣିନାହାନ୍ତି ଯେ କିପରି ସୃଷ୍ଟି କରନ୍ତି। ଯଦି ମାତା ପିତା ବୋଲି କହୁଛନ୍ତି, ତେବେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ତେବେ ପୁଣି ବିକାରର ଦୃଷ୍ଟି ମଧ୍ୟ ରହିପାରିବ ନାହିଁ। ଯଦି ଆତ୍ମା ରୂପରେ ଅଛ, ତେବେ ପବିତ୍ର ରହିବାର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି, ଯଦି ଆତ୍ମା ରୂପରେ ଅଛ, ତେବେ ପବିତ୍ର ରହିବାର କୌଣସି କଥା ହିଁ ନାହିଁ। ଭାଇ ଭଉଣୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ। ଏହିଭଳି ବହୁତ ଭଲ ଭଲ ପଏଣ୍ଟସ୍ ବୁଝାଯାଉଛି। କିନ୍ତୁ ମାୟା ଏପରି ଅଟେ ଯେ ତୁରନ୍ତ ନିମ୍ନଗାମୀ କରିଦେଇଥାଏ। ତୋଫାନ ଆସିଲେ ଗଛ ସବୁ ଭାଙ୍ଗି ଯାଇଥାଏ। କେବଳ ଏକମାତ୍ର ବରଗଛ କେବେ ହେଲେ ଭାଙ୍ଗି ନଥାଏ। ତେଣୁ ଏହି କଥା ବୁଝାଇବା ସହଜ ଅଟେ। ସମସ୍ତେ ଗାୟନ କରୁଛନ୍ତି, ତୁମେ ମାତା ପିତା। ଅତୀତର ଭକ୍ତି ମାର୍ଗର ଯେଉଁ ଗାୟନ କରିଥିଲେ, ତାହା କରୁଛନ୍ତି। ବାସ୍ତବରେ ମାତା ପିତା ସୃଷ୍ଟି ରଚନା କରନ୍ତି। ଯଦି ତାଙ୍କର ସନ୍ତାନ ହେଲ, ତେବେ ନିଶ୍ଚିତ ଅସରନ୍ତି ସୁଖ ଦେଉଥିବେ। ଏକଥା କେହି ଜାଣିନାହାନ୍ତି ଯେ ମାତା ପିତା ବି ଅଟନ୍ତି, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ମହିମା ତ କରୁଛନ୍ତି ନା, ତୁମେ ମାତା ପିତା। ତେଣୁ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ପୁଣି ତୁମେ ବିକାରରେ କାହିଁକି ଯାଉଛ? ଆମେ ପୁଣି ଥରେ ତାଙ୍କର ସନ୍ତାନ ହେଉଛୁ ଏବଂ ଜାଣିଛୁ, ଯଦିଓ ଆମେ ଘରେ ରହୁଛୁ, କିନ୍ତୁ ତାଙ୍କୁ ହିଁ ୟାଦ କରୁଛୁ। ଆମେ ବ୍ରହ୍ମାଙ୍କର ସନ୍ତାନ ପରସ୍ପର ଭିତରେ ଭାଇ ଭଉଣୀ ଅଟୁ। ବ୍ରହ୍ମା କୁମାର କୁମାରୀ ମଧ୍ୟ ବୋଲାଉଛୁ। ସିଏ ବ୍ରହ୍ମାକୁ ମଧ୍ୟ ରଚନା କରିଲା ବାଲା ଅଟନ୍ତି। ମାତା ପିତା ଆସି ଆମକୁ ସୁଖ ଦେଇଥାନ୍ତି। ଏବେ ଅସରନ୍ତି ସୁଖ ପାଇବା ପାଇଁ ମାତା ପିତାଙ୍କ ଠାରୁ ଆମେ ରାଜଯୋଗ ଶିଖୁଛୁ। ଅସରନ୍ତି ସୁଖ ତ ସତ୍ୟଯୁଗରେ ମିଳିଥାଏ। ବାବା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କଠାରୁ ଅସରନ୍ତି ଦୁଃଖ ମିଳୁଛି। ଯେବେ ଆମେ ଦୁଃଖରେ ରହୁଛୁ, ତେବେ ଆମକୁ ସୁଖକୁ ଯିବା ପାଇଁ ଶିକ୍ଷା ମିଳୁଛି। ସେହି ମାତା ପିତା ହିଁ ଆସି ଆମକୁ ସୁଖ ଦେଉଛନ୍ତି। ଆଦମ ଇଭ୍ ଅର୍ଥାତ୍ ମମ୍ମା ବାବା। ମମ୍ମା ବାବା ତ ବିଖ୍ୟାତ ଅଟନ୍ତି ନା? ଏମାନେ ନିଶ୍ଚିତ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେବେ ଈଶ୍ୱର ପୁଣି କିଏ? କ'ଣ ଇଏ ଈଶ୍ୱରଙ୍କ ଠାରୁ ଜନ୍ମ ନେଇଛନ୍ତି? କ'ଣ ହେଲା? ମେରିଙ୍କୁ କୁମାରୀ ବୋଲି କାହିଁକି କହୁଛନ୍ତି? ଜଣେ ପର୍ଚା ଛପାଇଥିଲେ ଯେ ଭୂତ ଯୀଶୁଖ୍ରୀଷ୍ଟଙ୍କୁ ମାରିଦେଲା। ଏକଥା ବୁଝୁନାହାନ୍ତି ଯେ ଭୂତ କିପରି ମାରିଲା। ଭୂତ ହେଲା ପାଞ୍ଚ ବିକାର ରୂପୀ ରାବଣ। ଏହି ରାବଣ ତାଙ୍କୁ ମାରିଛି। ତେବେ ତାଙ୍କର ଦୟା ଆସୁଛି ଯେ ଭଗବାନ ଏପରି ରଚନା କାହିଁକି କଲେ, ଯାହାକି ତାଙ୍କୁ ଭୂତ ଦ୍ୱାରା ମରାଇଲେ? ଏପରି ସୃଷ୍ଟି ରଚନା କରିବାର କାରଣ କ'ଣ ଥିଲା? ଏବେ କିପରି ପର୍ଚା ଛପାଯାଇଥିଲା? ଏବେ ତାଙ୍କୁ ଆମେ ଲେଖିପାରିବା ଯେ ଆସ, ଆମେ ତୁମକୁ ବୁଝାଇବୁ ଯେ ଭୂତ କାହାକୁ କୁହାଯାଏ। ଗାନ୍ଧିଜୀଙ୍କୁ କିଏ ମାରିଲା? ତାହା କ୍ରୋଧ ଥିଲା ନା? ଅର୍ଥାତ୍ ଭୂତରୂପୀ ରାବଣ ମାରିଲା। ଏହି ରାଜ୍ୟ ହିଁ ରାବଣ ରୂପୀ ଭୂତର ଅଟେ। କିନ୍ତୁ ରାବଣର କଥା ଏକଥା ଜାଣିନାହାନ୍ତି। ତେବେ ଭୂତ ଅର୍ଥାତ୍ ବିକାର ତ ସମସ୍ତଙ୍କ ପାଖରେ ଅଛି। ବର୍ତ୍ତମାନ ତାର ହିଁ ରାଜ୍ୟ ଚାଲିଛି। କେବଳ କ୍ରୋଧର ଭୂତ ନୁହେଁ, ସବୁ ପ୍ରକାରର ବିକାରର ଭୂତ ରହିଛି। ଯେପରି କେହି ଯଦି କିଛି ଛପାଇଥାନ୍ତି, ତେବେ ବାବା ଧ୍ୟାନ ଦେଇଥାନ୍ତି ଯେ ଏହି ରାଜ୍ୟ ହିଁ ଆସୁରୀ ଭୂତର ରାଜ୍ୟ ଅଟେ। ଏହିପରି ତୁମମାନଙ୍କୁ ମଧ୍ୟ ଧ୍ୟାନ ଦେଇ ବୁଝାଇବା ପାଇଁ ଯୁକ୍ତିମାନ ବାହାରି କରିବାକୁ ହେବ। ତୁମେ ଜାଣିଛ ଯେ ବାବା ଯେଉଁ ଜ୍ଞାନ ଦେଉଛନ୍ତି, ଏହା ସବୁ ଧର୍ମବାଲାଙ୍କ ପାଇଁ ଅଟେ। ବାକି ସମସ୍ତଙ୍କର ବୁଦ୍ଧି ଯୋଗ ସେହି ବାବାଙ୍କଠାରୁ ତୁଟି ଯାଇଛି। ଭୂତ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ଦେଉନାହିଁ, ଆହୁରି ହିଁ ବୁଦ୍ଧିଯୋଗ ଭାଙ୍ଗି ଦେଉଛି। ବାବା ଆସି ଭୂତ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆଜିକାଲି ଦୁନିଆରେ ରିଦ୍ଧି ସିଦ୍ଧିବାଲା ବହୁତ ଅଛନ୍ତି, ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ଏହା ହେଲା ଭୂତମାନଙ୍କର ଦୁନିଆ। କାମରୂପୀ ବିକାର ଥିବାରୁ ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାନ୍ତି। ପରସ୍ପରକୁ ଦୁଃଖ ଦେବା ଭୂତର ହିଁ କାମ ଅଟେ। ସତ୍ୟଯୁଗରେ ଭୂତ ନଥାଏ। ଭୂତ ନାମଟି ବାଇବେଲରୁ ଆସିଛି। ରାବଣ ଅର୍ଥାତ୍ ଭୂତ। ରାମ ରାଜ୍ୟରେ ଭୂତ ରହିନଥାଏ, ସେଥିପାଇଁ ଜୟ ଜୟକାର ହୋଇଥାଏ। ଏଠାରେ ଅସରନ୍ତି ସୁଖ ମିଳିଥାଏ। ତେବେ ଶିବାୟ ନମଃ ବାଲା ଗୀତ ବହୁତ ଭଲ। ଶିବ ହେଲେ ମାତା ପିତା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମାତା ପିତା ବୋଲି କହିବା ନାହିଁ, ଶିବଙ୍କୁ ହିଁ ପିତା ବୋଲି କହିବା। ଆଦମ ଏଫ ବ୍ରହ୍ମା ସରସ୍ୱତୀ ତ ଏହିଠାରେ ହିଁ ହେଉଛନ୍ତି। ସେଠାରେ କେବଳ ଈଶ୍ୱର ପିତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର ପିତା। ଭାରତ ତ ମାତା ପିତାଙ୍କର ଗାଁ ଅଟେ, ତାଙ୍କର ଜନ୍ମ ଏହିଠାରେ ହେଉଛି। ତେବେ ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ତୁମେ ମାତା ପିତା ବୋଲି ଗାୟନ କରୁଛ, ତେଣୁ ତୁମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହେଲ। ପ୍ରଜାପିତା ବ୍ରହ୍ମା ତୁମକୁ ପୋଷ୍ୟ କରିଛନ୍ତି, ଯାହାକି ଏତେ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି। ଶିବ ବାବା ଏମାନଙ୍କୁ ପୋଷ୍ୟ କରାଇ ଚାଲିଛନ୍ତି।
ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବୁଝାଇବା ପାଇଁ ହିଁ ବହୁତ ଯୁକ୍ତି ରହିଛି, କିନ୍ତୁ କେହି ସମ୍ପୂର୍ଣ୍ଣ ରୂପେ ବୁଝାଉନାହାନ୍ତି। ବାବା ଅନେକ ଥର ବୁଝାଇଛନ୍ତି ଯେ ଏହି ଶିବାୟ ନମ ଗୀତ ବଜାଇ ଯେଉଁଠି ପାର ସେଇଠି ବୁଝାଅ। ଆମେ କିପରି ମାତା ପିତାଙ୍କର ବାଳକ ଅଟୁ, ଏହି କଥା ବସି ବୁଝାଉଛନ୍ତି। ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସନ୍ତାନ ସ୍ଥାନ ସରି ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନ କରିଥିଲେ। ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ପୁନର୍ବାର ସ୍ଥାପନ କରୁଛନ୍ତି। ତେବେ ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହି ଜ୍ଞାନ ବହୁତ ସହଜ ଅଟେ। ମାୟାର ତୋଫାନ ଯୋଗରେ ରହିବାକୁ ଦେଉନାହିଁ, ତେଣୁ ବୁଦ୍ଧି ଚକ୍ରିତ ହୋଇଯାଉଛି। ନଚେତ୍ ଏହାକୁ ବୁଝାଇବା ବହୁତ ସହଜ। ପ୍ରଥମେ ବୁଝାଇବା ଦରକାର ଯେ ରଚୟିତା ଜଣେ ଅଟନ୍ତି, ତାଙ୍କୁ ସମସ୍ତେ ପିତା ବୋଲି କହୁଛନ୍ତି। ସେ ନିରାକାର, ଜନ୍ମ ମରଣ ରହିତ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ରହିଛି। ମନୁଷ୍ୟମାନେ ତ 84 ଜନ୍ମ ଭୋଗ କରିଥାନ୍ତି, ସୂକ୍ଷ୍ମ ବତନରେ ତ ଭୋଗ କରିବେ ନାହିଁ। ତୁମେ ଜାଣିଛ ଯେ ଆମେ ମାତା ପିତାଙ୍କର ନୂଆ ସନ୍ତାନ ଅଟୁ। ବାବା ଆମକୁ ପୋଷ୍ୟ କରିଛନ୍ତି। ବ୍ରହ୍ମାଙ୍କର ତ ବହୁତ ଭୁଜ ରହିଛି, କିନ୍ତୁ ଏହାର ଅର୍ଥ ତ କିଛି ବି ବୁଝୁନାହାନ୍ତି। ଯାହା ବି ଚିତ୍ର ଏବଂ ଶାସ୍ତ୍ର ଆଦି ବାହାରିଛି, ଏସବୁର ଆଧାର ହେଉଛି ଡ୍ରାମା। ବ୍ରହ୍ମାଙ୍କର ଦିନ ଥିଲା, ପୁଣି ଭକ୍ତିମାର୍ଗ ଆରମ୍ଭ ହୋଇଛି, ତାହା ହିଁ ଚାଲି ଆସୁଛି। ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି। ଏହି କଥା ସ୍ମୃତିରେ ରହିବା ଦରକାର। କହନ୍ତି ନା, ନିଜକୁ ଘୋଟିଲେ ନିଶା ଚଢ଼େ। କିନ୍ତୁ ବାବାଙ୍କର ସହିତ ବୁଦ୍ଧିଯୋଗ ରହିବା ଦରକାର। ଏଠାରେ ତ ଅନେକଙ୍କର ବୁଦ୍ଧିଯୋଗ ଲଟକି ରହିଛି ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀ ଆଦିଙ୍କ ପ୍ରତି, ଅଥବା ଦେହ ଅଭିମାନରେ ଫସି ରହିଛନ୍ତି। ଟିକିଏ ବେମାରୀ ହେଉଛି ତ ମରିଯାଉଛନ୍ତି। ଆରେ, ଯଦି ଯୋଗରେ ରହିବ ତେବେ କଷ୍ଟ ମଧ୍ୟ କମ୍ ହୋଇଯିବ। ଯଦି ଯୋଗ ନାହିଁ ତେବେ ରୋଗ କିପରି ଭଲ ହେବ? ବିଚାର କରିବା ଦରକାର ଯେ ଯେଉଁ ମାତା ପିତା ପବିତ୍ର ହେଉଛନ୍ତି, ସିଏ ପୁଣି ସବୁଠାରୁ ଆଗ ପତିତ ମଧ୍ୟ ହେଉଛନ୍ତି। ଯିଏ ସବୁଠାରୁ ପ୍ରଥମେ ପବିତ୍ର ହେଉଛନ୍ତି, ସିଏ ସବୁଠାରୁ ଆଗ ପତିତ ମଧ୍ୟ ହେଉଛନ୍ତି। ତାଙ୍କୁ ବହୁତ କର୍ମଫଳ ଭୋଗିବାକୁ ପଡ଼ୁଛି। କିନ୍ତୁ ଯୋଗରେ ରହିବା କାରଣରୁ ରୋଗ ଭଲ ହୋଇଯାଇଥାଏ, ନଚେତ ତାଙ୍କର ଭୋଗିବା ସବୁଠାରୁ ଅଧିକ। କିନ୍ତୁ ଯୋଗବଳ ଦ୍ୱାରା ଦୁଃଖ ଦୂର ହୋଇଥାଏ ଏବଂ ବହୁତ ଖୁସିରେ ରହିଥାନ୍ତି। ବାବାଙ୍କ ଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ନେଉଛୁ। ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ ବି ରୋଗ ସମୟରେ ଏକଦମ ମୂର୍ଚ୍ଛିତ ହୋଇଯାଇଥାନ୍ତି, ସୁର୍ଜିତ ହୋଇନଥାନ୍ତି। ତେଣୁ ବୁଝାଯାଏ ଯେ ଇଏ ଦେହ ଅଭିମାନରେ ଲଟକି ରହିଛନ୍ତି, ନିଜକୁ ଆତ୍ମା ଭାବୁନାହାନ୍ତି। ସାରା ଦିନ ଦେହ ପ୍ରତି ଧ୍ୟାନ ରହୁଛି, ଯେପରିକି ମରି ପଡ଼ିଛନ୍ତି। ବାବା ଆସି କବରରୁ ଉଠାଇ ଅନ୍ୟମାନଙ୍କୁ ଜ୍ଞାନ ବୁଝାଇବା ଶିଖାଉଛନ୍ତି। ତୁମକୁ ଜ୍ଞାନର ବୁଲବୁଲ ହେବାର ଅଛି। ଛୋଟ ଛୋଟ କନ୍ୟାମାନଙ୍କୁ ପ୍ରସ୍ତୁତ କରାଯାଉଛି। ବାହାରେ ଛୋଟ ଛୋଟ ପିଲାମାନେ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ତେବେ ବର୍ତ୍ତମାନ ଏବଂ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ ନା? ଏକଥା ବି ତୁମେମାନେ ଦେଖିବ ଯେ ଛୋଟ ଛୋଟ କନ୍ୟାମାନେ ସେମାନଙ୍କର ଲୌକିକ ପିତାମାତାଙ୍କୁ ଜ୍ଞାନ ଦେଇଥିବେ। କୁମାରୀଙ୍କର ବହୁତ ମାନ ରହିଥାଏ। କୁମାରୀଙ୍କର ସମସ୍ତେ ପୂଜା କରିଥାନ୍ତି। ଶିବଶକ୍ତି ସେନାରେ ସମସ୍ତେ କୁମାରୀ ଅଛନ୍ତି। ଯଦିଓ ମାତାମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କୁମାରୀ ବୋଲାଉଛନ୍ତି ନା? ଛୋଟ କନ୍ୟାମାନେ ବଡ଼ମାନଙ୍କର ପ୍ରତ୍ୟକ୍ଷତା କରୁଛନ୍ତି। ଯଦିଓ କେହି କେହି ବହୁତ ଭଲ ଭଲ କନ୍ୟାମାନେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ମୋହ ଥିବାରୁ ତାହା ସତ୍ୟାନାଶ କରିଦେଇଥାଏ। ମୋହ ବହୁତ ଖରାପ ଅଟେ। ଯେପରି ମାଙ୍କଡ଼ ମାଙ୍କଡ଼ି କରିଦେଇଥାଏ। ତୁମେ ଜାଣିଛ ଯେ ମାଙ୍କଡ଼ ଭିତରେ କେତେ ମୋହ ରହିଥାଏ।
ଏହି ମୋହର ମଧ୍ୟ ଭୂତ ରହିଛି। ମୋହ ବାବାଙ୍କ ଠାରୁ ବି ବିମୁଖ କରିଦେଇଥାଏ। ଏହାଙ୍କର ହିଁ ମାତା ପିତା ଶବ୍ଦ ଆରମ୍ଭ ହୋଇଥାଏ। ବାସ୍ତବରେ ମନ୍ଦିରରେ ରାଧାକୃଷ୍ଣ ଦେଖାଉଛନ୍ତି, କିନ୍ତୁ କୃଷ୍ଣ ସାଥିରେ ରାଧାଙ୍କର ନାମ ଗୀତାରେ ତ ନାହିଁ। କୃଷ୍ଣଙ୍କର ମହିମା ଅଲଗ, ସର୍ବଗୁଣ ସମ୍ପନ୍ନ, 16 କଲା ସମ୍ପୂର୍ଣ୍ଣ। ପରମାତ୍ମାଙ୍କର ମହିମା ଅଲଗ ଅଟେ। ଶିବଙ୍କର ଆରତୀରେ ତାଙ୍କର ବହୁତ ମହିମା କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ପୂଜା କରି କରି ଥକି ଯାଉଛନ୍ତି। ତୁମେ ଜାଣିଛ ଯେ ମମ୍ମା ବାବା ଏବଂ ଆମେ ବ୍ରାହ୍ମଣ ସବୁଠାରୁ ଅଧିକ ପୂଜାରୀ ହେଉଛୁ। ଏବେ ପୁଣି ଆସି ବ୍ରାହ୍ମଣ ହେଉଛୁ। ସେଥିରେ ବି କ୍ରମାନୁସାରେ ରହିଛୁ। କର୍ମର ଭୋଗ ରହିଥାଏ, କିନ୍ତୁ ଏହାକୁ ଯୋଗ ଦ୍ୱାରା ହଟାଇବାକୁ ହୁଏ। ଦେହ ଅଭିମାନ ତୁଟାଇବାକୁ ପଡ଼ିବ। ବାବାଙ୍କୁ ୟାଦ କରି ବହୁତ ଖୁସିରେ ଖୁସିରେ ରହିବାକୁ ହେବ। ମାତା ପିତାଙ୍କ ଠାରୁ ଆର ଆମକୁ ଅସରନ୍ତି ସୁଖ ମିଳିଥାଏ। ବାବାଙ୍କ ଠାରୁ ବର୍ଷା ମିଳିଥାଏ। ବାବା ମୋର ଶରୀର ରୂପୀ ରଥ ଧାର ସୂତ୍ରରେ ନେଇଛନ୍ତି। ତେବେ ବାବା ତ ଏହି ରଥର ଖାତିର କରିବେ ନା। ପ୍ରଥମେ ମୁଁ ଭାବୁଥିଲି ଯେ ମୁଁ ଆତ୍ମା ଏହି ରଥକୁ ଖୁଆଉଛି। ଏବେ କହିବି ଯେ ଏହାକୁ ଖୁଆଇଲା ବାଲା, ତେବେ ଏବେ କହିବି ଯେ ଏହାକୁ ଖୁଆଇଲା ବାଲା ସିଏ ଅଟନ୍ତି। ବାବା ବି ମୋତେ ଖୁଆଉଛନ୍ତି, ମୁଁ ମଧ୍ୟ ତାଙ୍କୁ ଖୁଆଉଛି। ବାବା ନିଜେ କହୁଛନ୍ତି ଯେ ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ଇଏ ନିଜର ଜ୍ଞାନକୁ ଜାଣିନାହାନ୍ତି, ମୁଁ ଜାଣିଛି। ତୁମେ କହୁଛ ଯେ ବାବା ପୁଣି ଆମକୁ ଜ୍ଞାନ ଦେଉଛନ୍ତି, ଏହାଙ୍କ ଦ୍ୱାରା ବର୍ଷା ହେଉଛନ୍ତି, ଏହାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ବାବା କହୁଛନ୍ତି, କହୁଛ ଯେ ବାବା ପୁଣି ଆମକୁ ଜ୍ଞାନ ଦେଉଛନ୍ତି, ମୁଁ ଏହାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ସତ୍ୟଯୁଗରେ ବର୍ଷା ନେବାକୁ ହେବ। ସତ୍ୟଯୁଗରେ ତ ରାଜା ପ୍ରଜା ଆଦି ସମସ୍ତେ ରହିଥାନ୍ତି। ତେଣୁ ବାବାଙ୍କଠାରୁ ପୁରା ବର୍ଷା ନେବାର ପୁରୁଷାର୍ଥ କରିବାକୁ ହେବ। ଯଦି ଏବେ ନେବ ନାହିଁ, ତେବେ କଳ୍ପ କଳ୍ପ ହରାଇ ଚାଲିବ। ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା ମଧ୍ୟ ଜନ୍ମ ଜନ୍ମାନ୍ତରର ବାକି ବାଜି ଅଟେ। ତେଣୁ କେତେ ଶ୍ରୀମତରେ ଚାଲିବା ଦରକାର। ଏହା କଳ୍ପ କଳ୍ପର ପାଠପଢ଼ା ଅଟେ। ଏଥିରେ ବହୁତ ଧ୍ୟାନ ରଖିବାକୁ ହେବ। 7 ଦିନର ଲକ୍ଷ୍ୟ ନେଇ ପୁଣି ଘରେ ରହି ମୁରଲୀ ମଧ୍ୟ ପଢ଼ିପାରିବ। ଯଦି ଆମେରିକା ଆଦିକୁ ଯାଉଛ, ତେବେ ମଧ୍ୟ ବାବାଙ୍କଠାରୁ ବର୍ଷା ନେଇପାରିବ। କେବଳ ଗୋଟିଏ ସପ୍ତାହ ଧାରଣା କରି ଯାଅ। ଖାଇବା ପିଇବାରେ ଅସୁବିଧା ହୋଇଥାଏ, କିନ୍ତୁ ଏପରି ବହୁତ ଜିନିଷ ତିଆରି ହେଉଛି, ଯେପରି ମୁରବ୍ବା, ତୁମେ ପାଉରୁଟି, ଜାମ୍ ଆଦି ଖାଇପାରିବ। ଏହାର ଅଭ୍ୟାସ ମଧ୍ୟ ହୋଇଯାଏ। ପୁଣି ଆଉ କିଛି ଜିନିଷ ଖାଇବାକୁ ଭଲ ଲାଗିବ ନାହିଁ। ତୁମେ ପରସ୍ପର ଭଗବାନଙ୍କର ସନ୍ତାନ ଅଟ, ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟ। ଆଚ୍ଛା, ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଭାଇ ଭଉଣୀ ଅଟ। ଯଦି ଗୃହସ୍ଥରେ ରହି ଭାଇ ଭଉଣୀ ହୋଇ ରହିବ, ତେବେ ତ ପବିତ୍ର ରହିବ। ଏହା ବହୁତ ସହଜ ମଧ୍ୟ। ଆଚ୍ଛା। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଜ୍ଞାନର ବୁଲବୁଲ ହୋଇ ଜ୍ଞାନର ଟିକୁଲୁ ଟିକଲୁ ଟିକଲୁ କରି ସମସ୍ତଙ୍କୁ ଦେହ ଅଭିମାନ ରୂପୀ କବରରୁ ବାହାର କରିବାକୁ ହେବ। ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। 2 ନମ୍ବର, ନିଜ ଭିତରେ କୌଣସି ବି ଭୂତକୁ ପ୍ରବେଶ କରିବାକୁ ଦେବା ନାହିଁ। ମୋହର ଭୂତ ମଧ୍ୟ ସତ୍ୟାନାଶ କରିଦେଇଥାଏ। ସେଥିପାଇଁ ଭୂତମାନଙ୍କ ଠାରୁ ଦୂରେଇ ରହିବାର ଅଛି।
ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧି ଯୋଗ ଲଗାଇବାର ଅଛି। ଆଜିର ବରଦାନ, ବେହଦର ଅଧିକାରର ସ୍ମୃତି ଦ୍ୱାରା ଅପାର ଖୁସିରେ ରହୁଥିବା ସଦା ନିଶ୍ଚିନ୍ତ ହୁଅ। ବେହଦର ଅଧିକାରର ସ୍ମୃତି ଦ୍ୱାରା ଅପାର ଖୁସିରେ ରହୁଥିବା ସଦା ନିଶ୍ଚିନ୍ତ ହୁଅ। ଆଜିକାଲିର ଦୁନିଆରେ ଯଦି କାହାକୁ ଲୌକିକ ଅଧିକାର ମଧ୍ୟ ମିଳୁଛି, ତେବେ କେତେ ମେହନତ କରି ଅଧିକାର ପ୍ରାପ୍ତ କରୁଛନ୍ତି। କିନ୍ତୁ ତୁମମାନଙ୍କୁ ତ ବିନା ମେହନତରେ ଅଧିକାର ମିଳିଯାଇଛି। ସନ୍ତାନ ହେବା ଅର୍ଥ ଅଧିକାର ନେବା। ମୋର ବୋଲି କହିବା ମାତ୍ରକେ ଅଧିକାର ମିଳିଗଲା। ମୋର ବୋଲି କହିବା ମାତ୍ରକେ ଅଧିକାର ମିଳିଗଲା। ତେଣୁ ବାଃ, ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଏହିଭଳି ବେହଦର ଅବିନାଶୀ ଅଧିକାରର ଖୁସିରେ ରୁହ। ଏହି ଅବିନାଶୀ ଅଧିକାର ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେଣୁ ଯେଉଁଠାରେ ପ୍ରାପ୍ତି ସୁନିଶ୍ଚିତ ଥାଏ, ସେଠାରେ ନିଶ୍ଚିତରେ ରହିଥାନ୍ତି। ଆଜିର ସ୍ଲୋଗନ, ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ତୀବ୍ର ଗତିରେ ଉଡ଼ିଚାଲ, ତେବେ ସମସ୍ୟାର ପାହାଡ଼ ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ। ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ତୀବ୍ର ଗତିରେ ଉଡ଼ିଚାଲ, ତେବେ ସମସ୍ୟାର ପାହାଡ଼ ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି।